ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲ୍ ରଶ୍ମି ଏଲି ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣମାନଙ୍କ ସହିତ ବିପତ୍ତାରିଣୀ ପୂଜା ଭିଡ଼ିଓ ସେୟାର କରିବି। ଆଷାଢ଼ ମାସ ଶୁକ୍ଳ ତିଥିରେ ଗୁଣ୍ଡିଚା ରଥଯାତ୍ରା ଠାରୁ ବାହୁଡ଼ା ରଥଯାତ୍ରା ପର୍ଯ୍ୟନ୍ତ ଯେଉଁ 9 ଦିନ ମଧ୍ୟରେ ଯେକୌଣସି ମଙ୍ଗଳବାର ଆଉ ଶନିବାରରେ ପାଳିତ ହୁଏ ବିପତ୍ତାରିଣୀ ପୂଜା। ଦୁର୍ଗା ମାଙ୍କର 108 ନାମ ମଧ୍ୟରୁ ସଙ୍କଟନାଶିନୀର ଏକ ରୂପ ମା ବିପତ୍ତାରିଣୀ। ଏହି ପୂଜାକୁ ସନ୍ତାନମାନଙ୍କର ମଙ୍ଗଳ ନିମନ୍ତେ କରାଯାଇଥାଏ। ଏହି ପୂଜାର ବିଶେଷ ନିୟମ ହେଉଛି ସବୁକିଛି 13ଟି ଲେଖାଏଁ ଅର୍ପଣ କରାଯାଇଥାଏ। ଯେମିତି 13 ପ୍ରକାର ଫୁଲ, 13 ପ୍ରକାର ଫଳ, 13ଟି ମଣ୍ଡା ପିଠା କିମ୍ବା 13ଟି ପୁରୀ ଦେବାର ବିଶେଷ ନିୟମ ରହିଛି। ସେଇଦିନ 13ଟି ଗଣ୍ଠି ପକାଇ ଲାଲି ରଙ୍ଗର ବ୍ରତ ପିନ୍ଧିବାକୁ ହୁଏ। ତେବେ ଆଜିର ଭିଡ଼ିଓରେ ମୁଁ କେମିତି ସହଜ ଓ ସରଳ ଭାବରେ ମା ବିପତ୍ତାରିଣୀଙ୍କ ପୂଜା କରିଥିଲି ସେୟାର କରିବି। ତେବେ ସୋମବାର ଦିନ ଘରକୁ ଗଙ୍ଗା ପାଣି ପକାଇ ସଫା କରିନେଇଥିଲି। ଫ୍ରିଜ୍, କିଚେନ୍, ୱାଶ୍ ବେସିନ୍, ଲୁଗାପଟା, ବେଡ଼ସିଟ୍, ପରଦା ସବୁକିଛି ସଫା କରି ମୁଣ୍ଡ ଧୋଇ ନେଇଥିଲି। ସୋମବାର ଦିନ ସନ୍ଧ୍ୟାରେ ପୂଜା ପାଇଁ ଯାହା ଯାହା ଦରକାର ମାର୍କେଟରୁ ନେଇ ଆସିଥିଲି। ମଙ୍ଗଳବାର ଦିନ ଜଲ୍ଦି ଉଠି ହଳଦୀ ଲଗେଇ ଗାଧେଇ ଦ୍ୱାରରେ ଆଉ ଯେଉଁଠି ମାଆଙ୍କର ଫଟୋ ବସେଇବି ସେଇଠି ଅଷ୍ଟପଦ୍ମ ଝୁଣ୍ଟି ଦେଇଥିଲି। ତାପରେ ସୂର୍ଯ୍ୟ ପୂଜା, ତୁଳସୀ ପୂଜା ଆଉ ଘର ଠାକୁରଙ୍କ ପୂଜା କରିସାରିଲା ପରେ ମା ବିପତ୍ତାରିଣୀଙ୍କ ପୂଜା ପାଇଁ ସବୁକିଛି ସଜାଡ଼ି ନେଇଥିଲି। ତେବେ ପ୍ରଥମେ ମାଆଙ୍କର ଘଟକୁ ବସେଇବା ପାଇଁ ପୂର୍ବ ଦିଗରେ ଏକ ଆସନରେ ଲାଲ ରଙ୍ଗର ଏକ କପଡ଼ାରେ ସଜେଇ ନେଇଥିଲି। ତାପରେ ଆଚମନ କରି ମାଆଙ୍କ ପୂଜା ଆରମ୍ଭ କରିଥିଲି। ତାପରେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଏକ ଘଟ ସଜାଡ଼ି ନେବା। ଘଟରେ 13 ସିନ୍ଦୁର ଟୋପା ଲଗେଇବା। ଘଟରେ ପାଣି ଦେବା। ଘଟରେ ଗଙ୍ଗା ପାଣି ଦେବା। ତାପରେ ଫୁଲ, ଚାଉଳ, ଗୁଆ, ଦୁବଘାସ ଘଟ ଭିତରେ ପକାଇବା। 5 କିମ୍ବା 7ଟି ଥିବା ଆମ୍ବ ପତ୍ରରେ ସିନ୍ଦୁର ଲଗେଇକି ଘଟରେ ଦେବା। ତାପରେ ମୁଁ ଘଟ ଉପରେ ଗୋଟେ ପାନପତ୍ର ଦେଲି। ପାନପତ୍ର ଉପରେ ଗୋଟେ କଦଳୀ ଆଉ ଗୁଆ ଦେଲି। କଦଳୀ ଗୁଆରେ ମଧ୍ୟ ସିନ୍ଦୁର ଚନ୍ଦନ ଟୋପା ଲଗେଇବା। ତାପରେ ଝୁଣ୍ଟି ଦେଇଥିବା ଜାଗାରେ ମୁଠାଏ ଧଳା ଧାନ ନେଇକି ଦେବା। ତାପରେ ସଜାଡ଼ି ରଖିଥିବା ଘଟକୁ ମାଆଙ୍କ ନାଁ ନେଇକି ବସେଇବା। ତାପରେ ମାଆଙ୍କର ସଂକଳ୍ପ କରିବା। ଗୁଆ, ଅରୁଆ ଚାଉଳ, ଗୋଟେ କଏନ୍ ଆଉ ଫୁଲ, ଦୁବଘାସ ନେଇକି ମାଆଙ୍କର ସଂକଳ୍ପ କରିବା। ସଂକଳ୍ପ କରିସାରିଲା ପରେ ଘଟଙ୍କ ପାଖରେ ଗୋଟେ ଲାଲ କପଡ଼ା ଚଢ଼େଇବା। ଘଟଙ୍କୁ ଗଣେଶଙ୍କ ନାଁରେ ଗୋଟେ ପଇତା ଚଢ଼େଇବା। ଘଟରେ ଫୁଲ ମାଳ ଦେବା। ଘଟକୁ ଭଲ ଭାବରେ ସଜେଇବା। ଘଟରେ ମନ୍ଦାର ଫୁଲ, ଯେହେତୁ ମାଆଙ୍କର ପ୍ରିୟ ମନ୍ଦାର ଫୁଲ ଘଟରେ ଚଢ଼େଇବା। 13 ପ୍ରକାର ଫୁଲ ଦେଇକି ଘଟକୁ ଭଲ ଭାବରେ ସଜେଇବା। ତାପରେ ଓଁ ମା ବିପତ୍ତାରିଣୀ ନମଃ, ଓଁ ମା ବିପତ୍ତାରିଣୀ ନମଃ 3 ଥର କହି 13ଟି ଦୁବଘାସ ଘଟ ଉପରେ ଚଢ଼େଇବା। ମାଆଙ୍କ ଉଦ୍ଦେଶ୍ୟରେ 13ଟି ଫୁଲ ଚଢ଼େଇବା। ଶଙ୍ଖ ବଜେଇ, ଶଙ୍ଖ ହୁଳହୁଳି ବଜେଇ ମାଆଙ୍କୁ ଆହ୍ୱାନ କରିବା। ମାଆଙ୍କ ପାଖରେ 13ଟି ପାନପତ୍ର ରଖିବା। 13ଟି ଗୁଆକୁ ହଳଦୀ ପାଣିରେ ଧୋଇକି ପାନପତ୍ର ଉପରେ ରଖିବା। ଗୁଆ ଉପରେ ଅରୁଆ ଚାଉଳ ଦେବା। ଓଁ ମା ବିପତ୍ତାରଣୟ ନମଃ। 13ଟି ବରକୋଳି ପତ୍ର ମାଆଙ୍କ ପାଖରେ ଅର୍ପଣ କରିବା। ଓଁ ମା ବିପତ୍ତାରିଣୀ ନମଃ। ମାଆଙ୍କ ନାମ ଧରିକି ମାଆଙ୍କ ପାଖରେ 13ଟି ଦୁବଘାସ ଅର୍ପଣ କରିବା।
ଓଁ ମା ବିପତ୍ତାରିଣୀ ନମଃ। ଗୁଆରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇବା। ମାଆଙ୍କ ପାଖରେ 13ଟି ବେଲପତ୍ର ଅର୍ପଣ କରିବା। ମାଆଙ୍କୁ 13 ଟଙ୍କା ଦକ୍ଷିଣା ଦେବା। ଘଟରେ ମଧ୍ୟ ବେଲପତ୍ର ଅର୍ପଣ କରିବା। ମାଆଙ୍କ ପାଖରେ ତାଙ୍କ ସିଙ୍ଗାର ଶାଢ଼ୀ, ଅଳତା, ସିନ୍ଦୁର, ଚୁଡ଼ି ଅର୍ପଣ କରିବା। ମାଆଙ୍କ ପାଖରେ 13 ପ୍ରକାର ଫୁଲରେ ମାଆଙ୍କୁ ଭଲ ଭାବରେ ସଜାଇ ନେବା। ତାପରେ ମାଆଙ୍କ ପାଖରେ ଅଖଣ୍ଡ ଦୀପଟେ ଲଗେଇବା ଏବଂ ଧୂପ ଦେଇ ମାଆଙ୍କୁ ବନ୍ଦେଇବା। ଘଟକୁ ମଧ୍ୟ ଧୂପ ଦେବା। ଧୂପ ଦୀପରେ ମାଆଙ୍କୁ ବନ୍ଦେଇବା। ତାପରେ ମାଆଙ୍କ ପାଖରେ ଯେଉଁ ବ୍ରତ ଆଣିଥିବା 13ଟି ଗଣ୍ଠିବାଲା ବ୍ରତରେ 13ଟି ଲେଖାଏଁ ଦୁବଘାସ ବାନ୍ଧିକି ମାଆଙ୍କ ପାଖରେ ରଖିବା ଏବଂ ମାଆଙ୍କ ପାଖରେ ଏବେ ଫୁଲ ବେଲପତ୍ରରେ ପାଣି ଛଡ଼େଇକି ଗଣେଶ ଆଉ ମାଆଙ୍କୁ ଭୋଗ ଲଗେଇବା। ତାପରେ ମାଆଙ୍କୁ 5ଟି ଦୀପରେ ଆଳତି କରିନେବା। ମାଆଙ୍କୁ ଧୂପ, ଦୀପ, ଝୁଣା ଅତ୍ୟନ୍ତ ପ୍ରିୟ, ତ ମାଆଙ୍କ ପାଖରେ ଧୂପ ଦେଇ ମଧ୍ୟ ଆଳତି କରିନେବା। ତାପରେ ହାତରେ କିଛି ଫୁଲ ଆଉ ଦୁବଘାସ ଧରି ମାଆଙ୍କର ବ୍ରତ କଥା ବହି ପଢ଼ିବା। ତାପରେ ମାଆଙ୍କର ପୁଷ୍ପାଞ୍ଜଳି ଦେବା ମାଆଙ୍କୁ। ତାପରେ ଦ୍ୱିପହର ଭୋଗ ପ୍ରସ୍ତୁତ କରିବା। ଆମେ ଏଥିରେ ସୁଜି କ୍ଷୀରି ଆଉ ପୁରୀ ବନେଇଥିଲୁ। ପ୍ରଥମେ ମାଆଙ୍କ ପାଇଁ ଆଉ ଘଟ ଗଣେଶଙ୍କ ପାଇଁ କାଢ଼ି ସାରିଲା ପରେ ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ କିଛି ଭୋଗ ଅର୍ପଣ କରିବା। ତାପରେ ମାଆଙ୍କୁ ଆଉ ଘଟ ଗଣେଶଙ୍କୁ ଦ୍ୱିପହର ଭୋଗ 13ଟି ପୁରୀ ଆଉ ସୁଜି କ୍ଷୀରି ବେଲପତ୍ର ଫୁଲରେ ପାଣି ଛଡ଼େଇକି ଭୋଗ ଲଗେଇବା। ପ୍ରଥମେ ଗଣେଶଙ୍କ ପାଖରେ ଭୋଗ ଲଗେଇବା। ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବା। ଭୋଗ ଲଗେଇ ସାରିଲା ପରେ ଦୀପ, ଝୁଣା ଏବଂ କର୍ପୂରରେ ମାଆଙ୍କର ପୁଣି ଥରେ ଆଳତି କରିବା। ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଭିଡ଼ିଓରେ ଯଦି କିଛି ଭୁଲ ରହିଛି, ସବୁକିଛି ମୁଁ ଦେଖେଇବା ସମ୍ଭବ ହେଇନାହିଁ, ତ ଯେତିକି ସୁଟ୍ କରିଥିଲି ସେଇ ଅନୁସାରେ ଆପଣମାନଙ୍କୁ ମୁଁ ସେୟାର କରୁଛି। ମାଆଙ୍କ ଭୋଗ ଲଗେଇ ସାରିଲା ପରେ ପିତୃଙ୍କ ଉଦ୍ଦେଶ୍ୟରେ ବାଡ଼ି ପଟେ ଭୋଗ ଦେଇଥିଲି। ସନ୍ଧ୍ୟାବେଳେ ପୁଣି ମାଆଙ୍କ ପାଖରେ ଉଖୁଡ଼ା ଭୋଗ ଲଗେଇଥିଲି। ଉଖୁଡ଼ା ଭୋଗ ଲଗେଇ ସାରିଲା ପରେ ପୁଣି ସନ୍ଧ୍ୟା ଦୀପ, ଧୂପ, ଝୁଣାରେ ଆଳତି କରି ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗିଥିଲି। ମା, ମୋ ପୂଜାରେ ଯଦି ଭୁଲ ଅଛି, ମା ମୋତେ କ୍ଷମା କରିଦେବେ। ତାପରେ ମାଆଙ୍କର ବିସର୍ଜନ କରିଦେଇଥିଲି। ତେବେ ଏଇଭଳି ଭାବରେ ମୋର ବିପତ୍ତାରିଣୀ ପୂଜା କରିଥିଲି। ତେବେ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରି ରଖିବେ। ତ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।